ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି ଯେ ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତଜ୍ଞଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଲିଉଡ଼ ଜଗତରେ ଶୋକର ଲହରୀ ଖେଳିଯାଇଛି। ବର୍ଷିୟାନ ଓଡ଼ିଆ ସଙ୍ଗୀତଜ୍ଞଙ୍କ ପରଲୋକ ହୋଇଛି। ତେବେ ନୟାପଲ୍ଲୀସ୍ଥିତ ବାସଭବନର ସୀତାରାମ ନିବାସରେ ଇହଲୀଳା ସମ୍ବରଣ କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଦେଶର ଜଣେ ଖ୍ୟାତିନାମା ପ୍ରସିଦ୍ଧ ଗାୟକ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ସେ ବନାରସସ୍ଥିତ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ଶାସ୍ତ୍ରୀୟ ସଙ୍ଗୀତରେ ସ୍ନାତକୋତ୍ତର ଶିକ୍ଷା ପରେ ଉଚ୍ଚତର ଗବେଷଣା ଅଖିଳ ଭାରତୀୟ ମଣ୍ଡଳୀରୁ PhD degree ହାସଲ କରିଥିଲେ। ଗୁରୁ ଡକ୍ଟର ଦାମୋଦର ହୋତା ପୁରୀରେ 1935 ମସିହା ଡିସେମ୍ବର ମାସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ସ୍ୱର୍ଗତ ଗୋପୀନାଥ ହୋତା ଜଣେ ପାରମ୍ପରିକ ଓଡ଼ିଶୀ ଗାୟକ ହୋଇଥିବା ବେଳେ ମାତା ଦଣ୍ଡିମଣି ଦେବୀ ଛାନ୍ଦ ଚଉତିଶା ଶିଳ୍ପୀ ଥିଲେ। ଏଣୁ ପିଲାଟି ଦିନରୁ ତାଙ୍କର ସଙ୍ଗୀତ ଶିକ୍ଷା ଗୃହାଙ୍ଗନରୁ ହିଁ ଆରମ୍ଭ ହୋଇଥିଲା। ତେବେ ଏହାପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ବୃତ୍ତି ଲାଭ କରି ବନାରସ ହିନ୍ଦୁ ୟୁନିଭର୍ସିଟିରେ ଅଧ୍ୟୟନ କରିଥିଲେ। ଡକ୍ଟର ହୋତାଙ୍କ ଶିକ୍ଷାଧାରାରେ ସାମିଲ ହୋଇ ବହୁ ଲବ୍ଧ ପ୍ରତିଷ୍ଠା ଶାସ୍ତ୍ରୀୟ ଶିଳ୍ପୀ ପ୍ରସ୍ତୁତ ହୋଇଛନ୍ତି। ଏଥିସହିତ ଶାସ୍ତ୍ରୀୟ ସଙ୍ଗୀତ ଓ ଉଡ୍ର ପଦ୍ଧତୀୟ ସଙ୍ଗୀତ ଉପରେ ସେ ବହୁ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ତାଙ୍କର ବିୟୋଗରେ ରାଜ୍ୟର ସଙ୍ଗୀତ ପରିସରରେ ଶୋକର ଛାୟା ଖେଳିଯାଇଛି। ଡକ୍ଟର ଦାମୋଦର ହୋତାଙ୍କର ଶେଷ ଦର୍ଶନ ଲାଗି ତାଙ୍କ ବାସଭବନରେ ପ୍ରାକ୍ତନ ଛାତ୍ରଛାତ୍ରୀ ଓ ସଙ୍ଗୀତ ପ୍ରେମୀ ଏକତ୍ରିତ ହୋଇଛନ୍ତି। ତେବେ ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।